ନା ନାଇଁ, ଭଲ ହେଲାନି। ଯୋଉଠି ସାରା ଇଣ୍ଡିଆରେ ନାଁ କମଉଥିଲା ଧର୍ମେନ୍ଦ୍ର, ଶିକ୍ଷା ବିଭାଗ ଗୋଟେ ଇଜ୍ଜତ ବିଭାଗ, କିନ୍ତୁ କାମକୁ ନୁହଁ। ମୁଁ ଯେତିକି ମନ୍ତ୍ରୀ ହିସାବରେ ରାଜନୀତି ଭିତରେ ଜାଣିଛି, ଶିକ୍ଷା ବିଭାଗ ଇଣ୍ଟେଲିଜେଣ୍ଟ ଜ୍ଞାନୀ ଲୋକ ରହିବା ଦରକାର, କିନ୍ତୁ ଇଏ ଧର୍ମେନ୍ଦ୍ରକୁ ଏ କାମକୁ ନୁହଁ। ମୋ ମତ ହେଉଛି, ପ୍ରଥମେ ମୋଦିଙ୍କୁ ମୁଁ ଧନ୍ୟବାଦ ଦେବି, ଆମ ଓଡ଼ିଶାରୁ ତିନି ଜଣଙ୍କୁ ସ୍ଥାନ ଦେଇଛନ୍ତି। ଅଶ୍ୱିନୀ ବୈଷ୍ଣବ ଜଣେ ଜ୍ଞାନୀ ଲୋକ, ଆଇଆଇଟି ଷ୍ଟୁଡେଣ୍ଟ, ଆମେରିକାରେ ସେ ମ୍ୟାନେଜମେଣ୍ଟ ପାସ୍ କରିଛନ୍ତି, ଇଂଲଣ୍ଡରେ ପାସ୍ କରିଛନ୍ତି, ଆଇଏଏସ୍ କଲେକ୍ଟର ଥିଲେ ଏବଂ ସେ ବିଜେଡ଼ି ବିଜେପିର ପ୍ରଡକ୍ଟ, ବିଜେଡ଼ି ବିଜେପିର ପ୍ରଡକ୍ଟ ରାଜ୍ୟସଭାକୁ ଯାଇଛନ୍ତି ଦି ଦଳରୁ। ମୁଁ ଆଶା କରୁଛି ତାଙ୍କ ଜରିଆରେ ରେଳ ବିଭାଗ ଗଲା ବର୍ଷ ପାଇଛି 80,000 କୋଟି ଟଙ୍କା। ଖୋର୍ଦ୍ଧାର ଡିଭିଜନ, ମୋ ଜଟଣୀ ନିର୍ବାଚନ ମଣ୍ଡଳୀରେ ଯୋଉ ଖୋର୍ଦ୍ଧା ରୋଡ ଡିଭିଜନ, କ୍ରୋମ, ବକ୍ସାଇଟ୍, ଲୁହାପଥର, ଅଭ୍ର, ମାଙ୍ଗାନିଜ, ଆଲୁମିନିୟମ ଖାଲି ଟ୍ରେନ୍ ଭଡ଼ା ବାବଦରେ ଦେଇଥିଲା ମାତ୍ର 7,000 କୋଟି ରାଜ୍ୟର ବିକାଶ ପାଇଁ। ଅଶ୍ୱିନ ବାବୁ, ତମେ ଦାୟିତ୍ୱ ନେଲ, ପ୍ରଥମେ ଆଗ କରିବ ପୁରୀ ରେଳ ଷ୍ଟେସନ ମଡର୍ଣ୍ଣାଇଜ କରିବ କହିଥିଲେ ତମ ରେଳ ମନ୍ତ୍ରୀ, ବିଶ୍ୱସ୍ତରୀୟ କରିବେ। ଦ୍ୱିତୀୟ କହିଥିଲେ ଲିଙ୍ଗରାଜଙ୍କ ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନକୁ ବିଶ୍ୱସ୍ତରୀୟ, ଖାଲି ତ ବିଶ୍ୱସ୍ତରୀୟ ନବୀନ ବାବୁଙ୍କ ବେଳେ ଷ୍ଟେସନ କରିବେ। କାହିଁ ଥିଲା ୱାଗନ ଫ୍ୟାକ୍ଟ୍ରି କଳାହାଣ୍ଡିରେ ହବ, ବିଶାଖାପାଟଣାରେ ହେଲା। ଥିଲା ଇଲେକ୍ଟ୍ରିକ ରେଳ ଇଞ୍ଜିନ କଳାହାଣ୍ଡିରେ ହବ, ଗୁଜୁରାଟରେ ହେଲା। କାହ୍ନୁ ଲେଙ୍କାଙ୍କ ବେଳେ ଆମେ ଆରମ୍ଭ କରିଥିଲୁ ଖୋର୍ଦ୍ଧା ବଲାଙ୍ଗୀର, ନୟାଗଡ଼ରେ ରହିଯାଇଛି ସେ ରେଳ ନାହିଁ। ପୁରୀରୁ କୋଣାର୍କ ମନ୍ତ୍ରୀ ଘୋଷଣା କରିଥିଲେ ରେଳ ଚାଲିବ, କାହିଁ? ତେଣୁ ବୈଷ୍ଣବଜୀ, ଏଇତକ ଆଗ ତମେ ହାତକୁ ନିଅ। ତମେ ରାଜସ୍ଥାନରେ ଜନ୍ମ, ଓଡ଼ିଶାରୁ ଯାଇଛ ପ୍ରତିନିଧି ହେଇ, ଓଡ଼ିଆଙ୍କ ପ୍ରତି ଆଗ ସହାନୁଭୂତି ଦେଖେଇବ। ତାପରେ ନବୀନ ବାବୁଙ୍କ ଆଶୀର୍ବାଦ, ମୋଦି ଆଶୀର୍ବାଦରେ ତମେ ଗଲ ପାର୍ଲାମେଣ୍ଟକୁ, ରାଜ୍ୟସଭା, ସେଠି ପରେ କ୍ୟାବିନେଟ ପାଇଛ ରେଳ ମନ୍ତ୍ରୀ। ଏଇତକ କାର୍ଯ୍ୟ କେମିତି ତୁରନ୍ତ କରିବ, ଆପଣଙ୍କୁ ଧନ୍ୟବାଦ ଦଉଛି, ସ୍ୱାଗତ କରୁଛି କାର୍ଯ୍ୟ କରିବା ପାଇଁ। ଦ୍ୱିତୀୟ ଆମ ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷା। ଇଆଡ଼େ ଅରୁଣ ସାହୁକୁ ଇଆଡ଼େ ଧର୍ମେନ୍ଦ୍ର ପ୍ରଧାନ, ଢାଳୁକୁ ବାଜା। ଓଡ଼ିଶାର ଯୁବକମାନଙ୍କୁ, ଯୁବତୀମାନଙ୍କୁ, ଛାତ୍ରଛାତ୍ରୀଙ୍କୁ ଉଚ୍ଚ କୋଟିର ଟ୍ରେନ୍ କରିବା ପାଇଁ ଧର୍ମେନ୍ଦ୍ର ନିଶ୍ଚୟ ପ୍ରୟାସ କରିବେ, ଚେଷ୍ଟା କରିବେ, ଏଥିରେ ସନ୍ଦେହ ନାହିଁ। ବିଶ୍ୱେଶ୍ୱର ଟୁଡୁ, ଆଦିବାସୀ ହରିଜନ କଲ୍ୟାଣ। ଜୁଏଲ ରାମ ଥିଲାବେଳେ ଗୁଡ଼େ କାମ ହେଇଥିଲା ଆଦିବାସୀ ହରିଜନ ସ୍କୁଲ ଇତ୍ୟାଦି। ଏଇଠି ଖଣ୍ଡଗିରି ତଳେ ଗୋଟେ କଣ୍ଟାବାଡ଼ ଅଛି ଭଗବତୀପୁର, ମୁଁ ସେଠୁ ଗୋଟେ ଏମ୍ଇ ସ୍କୁଲ କରିଥିଲି, ହାଇ ସ୍କୁଲ କରିବା ପାଇଁ ପ୍ରପୋଜାଲ ଯାଇଥିଲା। ଆଗ ଟୁଡୁ ସେଇ ଗୋଟା କରିଦେଲ ହାଇ ସ୍କୁଲ,